ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କୁଆଳ ଗାଁ ସ୍ଥିତ ପୁରାତନ ଐତିହ୍ୟ ସମ୍ପନ୍ନ ବାବା ଅଷ୍ଟଶମ୍ଭୁ ମନ୍ଦିରକୁ ପରିଦର୍ଶନ କରିବା ସହ ବାବାଙ୍କ ପୀଠରେ ଥିବା ସବୁ ମନ୍ଦିରଗୁଡ଼ିକୁ ବୁଲି ଦେଖିଛନ୍ତି। ହଜାର ହଜାର ସଂଖ୍ୟକ କର୍ମୀ ଓ ନେତୃବୃନ୍ଦଙ୍କ ସହ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଇ ପରଜଙ୍ଗ ବଜାରସ୍ଥିତ ମହେଶ ଚନ୍ଦ୍ର ସୁଭାଷ ସିଂଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ପରେ ରାଜ୍ୟ ସଭାପତି ଶ୍ରୀ ମହାନ୍ତି ମୁକ୍ତାପଶୀଠାରେ ଆୟୋଜିତ ଗରିବ କଲ୍ୟାଣ ସଭାରେ ଯୋଗଦାନ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ତଥା 8 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ବିକାଶର ଫର୍ଦ୍ଦକୁ ଗୋଟି ଗୋଟି କରି ବଖାଣିଥିଲେ। ଏଥିସହିତ ଆଗାମୀ ମିଶନ 24 ପାଇଁ ବରିଷ୍ଠ ବିଜେପି ନେତୃବୃନ୍ଦଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ଯୋଜନା ମାରଣା ନୀତିକୁ ନେଇ ତୀବ୍ର ଭର୍ତ୍ସନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ବରିଷ୍ଠ ନେତା ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ନାଇଁ, ସେଟା ଆରମ୍ଭ ହେଇଯାଇଛି। ମିଶନ 24 ଆରମ୍ଭ ହେଇଯାଇଛି ବିଭିନ୍ନ ସ୍ଥାନରୁ। 8 ବର୍ଷ ପୂର୍ତ୍ତି ମୋଦି ସରକାରଙ୍କର ହେଲା। 2014 ମସିହା ମେ ମାସ 26 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କଲେ। ତତ୍ ସଙ୍ଗେ ସଙ୍ଗେ ଓଡ଼ିଶା ପାଇଁ ଆନନ୍ଦର ବିଷୟ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇଦିନ ଶପଥ ଗ୍ରହଣ କଲେ। ଆଉ ଇତିମଧ୍ୟରେ 8 ବର୍ଷ ପୂର୍ତ୍ତି ହେଇଯାଇଛି। ଆଉ ଆସନ୍ତା 24 ମସିହାକୁ ଯଦି ଲକ୍ଷ୍ୟ ରଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଆଜି ରାଜ୍ୟ ସଭାପତି ପରଜଙ୍ଗ ବିଧାନସଭାରେ ଉପସ୍ଥିତ ଅଛି। 8 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କର ଆଗମନକୁ ଆମେ ସ୍ୱାଗତ କରୁଛୁ ଏବଂ ମୁକ୍ତାପଶିଠାରେ ଗୋଟେ ଜନସଭା ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗତ 8 ବର୍ଷରେ ଯାହା ଯାହା ଲୋକହିତକର କାମ ହେଇଛି, ଜନସାଧାରଣଙ୍କୁ ଜଣାଇବା ପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ କରିଛୁ। ଆପଣମାନେ ସଭାପତିଙ୍କର ବକ୍ତବ୍ୟ ଶୁଣୁଥିଲେ। କେନ୍ଦ୍ରରୁ ଯାହା ଯୋଜନା ଆସେ, ରାଜ୍ୟ ସରକାର ତାକୁ ହଡ଼ପ କରି ନିଜ ନାଁରେ ଷ୍ଟିକର ମାରିକିରି ଲୋକଙ୍କ ପାଖରେ ଜଣାଏ। ତେଣୁ ତାକୁ ବନ୍ଦ କରିବା ପାଇଁ ଏ ଯୋଜନା ଅଛି। ମେଡ଼ିକାଲ କେବଳ।
ପରଜଙ୍ଗରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।